ହଠାତ୍ କିନା ଘରକୁ କିଏ ଗେଷ୍ଟ ଆସିଲେ, ଘରେ ଯଦି କିଛି ନାହିଁ, ତାହେଲେ ଛାତ ଉପରେ ଆସି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଗଛ ଉପରେ ରଖିଛି ଆଉ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମର ଛାତ ଉପରେ କେମିତି କ'ଣ ଛୋଟ ବଗିଚାଟିଏ କରିଛୁ, ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲି। ଆଉ ଯେହେତୁ ବଗିଚାଟିଏ କରିଛୁ, ଆଉ ତା ମୂଳରେ ତ ନିଶ୍ଚିନ୍ତ ଖତ ଦରକାର ହେବ। ଖତ ଆମେ କେମିତି କ'ଣ ଦେବା ନା, ବାସି ଫୁଲ ଆଉ ରୋଷେଇ ଘରୁ ବାହାରୁଥିବା ପରିବା ଚୋପା, ତାକୁ ସବୁ ୱେଷ୍ଟ ନ କରିକି କେମିତି ରିୟୁଜ୍ କରିବା ଆଉ ସେ ଗଛ କେମିତି ଭଲ ଭାବେ ବଢ଼ିବ, ସେଥିପ୍ରତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଛାତ ଉପରକୁ ଯିବା। ଅଳ୍ପ କିଛି ଫୁଲ ଗଛ ରହିଛି, କିଛି ଫଳ ଗଛ ମଧ୍ୟ ରହିଛି। ଚାଲନ୍ତୁ ସେଗୁଡ଼ିକ ଦେଖିବା ଆଉ ତା'ର ଆପଣମାନଙ୍କୁ ଭଲ ଲାଗିବ ଭାବୁଛି, ଆଶା କରୁଛି। ଆଉ ଯଦି ଭଲ ଲାଗେ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସେବତୀ କଢ଼ ସବୁ ହେଇଗଲାଣି। ଫୁଲ ଆସିବ, ଆଉ ଅଳ୍ପ ଦିନ ଭିତରେ ଫୁଲ ଆସିଯିବ। ଫୁଲ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ଦେଖନ୍ତୁ, ସେବତୀ କଢ଼ କେତେ ପୁରା ଗଛ ସାରା ପୁରା ଖୁନ୍ଦି ହେଇଯାଇଛି, ଭର୍ତ୍ତି ହେଇଯାଇଛି ପୁରା। ଦେଖନ୍ତୁ, ଏଠି ବି କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନାଲି ମନ୍ଦାର ଆମର ଏମିତି ହେଇଛି, କଢ଼ ହେଇଯାଇଛି। ଆଜି ପୂଜା ପାଇଁ ସକାଳୁ ପଳେଇଛି ଆଉ ଏମିତି କଢ଼ ଅଧା ଫୁଟିଲାଣି। ଇଏ କାଲି ପାଇଁ ହେବ। କେତେ କଢ଼ ଧରିଛି ନାଲି ମନ୍ଦାର ଏଇଟା। ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ଶୋ ଗଛ। ଆର ଶୀତ ଦିନ ଆସିଲେ ଆର କଲର୍ଟା ଚେଞ୍ଜ ହେଇଯିବ, ଗ୍ରୀନ୍ରୁ ରେଡ଼୍ ହେଇଯାଏ ପତ୍ର ଗୁଡ଼ା ସବୁ। ଦେଖନ୍ତୁ, ଏଠି ଆମର ଲାଗିଛି ପୋଦିନା ଗଛ ଲେଖ। ଦେଖନ୍ତୁ, ପୋଦିନାଟା ପ୍ରାୟ ଆମର ଗୁପଚୁପ୍ ପାଇଁ, ଆମେ ଯେତେବେଳେ ଗୁପଚୁପ୍ କରିବୁ ମାନେ ଏଠି ପୋଦିନା ପତ୍ର ଆସିକି ନେଇକି ଯିବୁ। ତେଣୁ କୁଆଡ଼େ ଆଉ ଯାଇକି ମିଳିବା, ମାର୍କେଟ ଯିବା ସହଜରେ ତ ସମ୍ଭବ ନୁହଁ, ପାଖାପାଖି ଯେତେବେଳେ ଦରକାର ହେବ ଅର୍ଜେଣ୍ଟ। ତେଣୁ ପୋଦିନା ପତ୍ରକୁ ଆମେ ନେଇକି ଲଗେଇଥାଉ କାମରେ। ପୋଦିନା ତ ସାଧାରଣତଃ ଚଟଣି ପାଇଁ ବେଶୀ ବ୍ୟବହାର କରାଯାଏ, ଗୁପଚୁପ୍ ଫୁପଚୁପ୍ ହେଲେ ବି ଦରକାର ହୁଏ। ଆଉ ପୋଦିନାର ତ ଅନେକ ଔଷଧୀୟ ଗୁଣ ରହିଛି, ଯେମିତି ଖାଦ୍ୟ ହଜମ କରେ। ଆଉ ପୋଦିନା ପତ୍ର ସେମିତି ଆଉ ଗୋଟେ ହେଲା, ମୁଁ ଗୋଟେ ପଢ଼ିଥିଲି ବହିରୁ, ପୋଦିନା ପତ୍ର ଯଦି ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ପାଟିରୁ ଯଦି ବ୍ୟାଡ଼୍ ସ୍ମେଲ୍ ହୋଇଥାଏ, ତାହେଲେ ଏଇ ପୋଦିନା ପତ୍ରକୁ ବାଟି ତା'ର ରସ ଆଉ କିଛି ପାଣି ମିଶାଇ ଯଦି କୁଳି କୁଚା କରିବା ବା କୁଳି କଲେ ପାଟିରୁ ଦୁର୍ଗନ୍ଧ ଦୂର ହୁଏ। ପୋଦିନା ଦେଖନ୍ତୁ, କେତେ ସୁନ୍ଦର ଆମର ପୋଦିନା ପତ୍ର ହେଇଛି। ତା ପାଖରେ ସବୁଯାକ ଔଷଧୀୟ ଗଛ ଆମର ରହିଛି। ଗଛ ତ ଏମିତି ଯାହାକି ତା'ର ଔଷଧୀୟ ଗୁଣ ନଥିବ। ଏଠି ଆସିଗଲା ଆମର ଦେଖନ୍ତୁ ଭୃସଙ୍ଗ ଗଛ। ଭୃସଙ୍ଗ ପତ୍ର ପ୍ରାୟତଃ ଇଏ ବି ସେମିତି ଯେ ଗୁପଚୁପ୍ ପାଇଁ ଯେମିତି ଦରକାର, ଏଇଟା ଆମର ବେଶୀ ପକୁଡ଼ି ପାଇଁ ଦରକାର ହୁଏ। ତେଣୁ ଆଡ଼େ ସାଡ଼େ ଯାଇକି କେଉଁଠି ଖୋଜିବା ଅପେକ୍ଷା ଛାତ ଉପରେ ଲଗେଇଦେଲେ ଆଭେଲେବୁଲ୍ ଥାଏ ସବୁ ସମୟରେ। ଆଉ ଦେଖନ୍ତୁ, ଏଇଟା ବି ଖାଦ୍ୟ ହଜମ ପାଇଁ, ଖାଦ୍ୟର ସ୍ୱାଦ ବଢ଼େଇବା ସହିତ ଖାଦ୍ୟ ହଜମରେ ମଧ୍ୟ ଭୃସଙ୍ଗ ପତ୍ର ବହୁତ ସାହାଯ୍ୟ କରେ। ଆଉ ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ, ଯେମିତି କୋଲେଷ୍ଟ୍ରଲ୍ ଆଉ ଡାଇବେଟିସ୍, ସେଗୁଡ଼ା ମଧ୍ୟ ଭୃସଙ୍ଗ ପତ୍ର ଏଗୁଡ଼ା କଣ୍ଟ୍ରୋଲ୍ କରେ। ଦେଖନ୍ତୁ, ଏଠି ଆସିଗଲା ଅଶୋକ ଫୁଲ। ତ ଶୀତ ଦିନ ହୁଏ, ବର୍ଷା ଦିନ ହୁଏ, ତେଣୁ ଫୁଲ କମିଗଲାଣି। ଆଉ କେତେ ସୁନ୍ଦର ଗଛଟି ବଢ଼ିଛି ଦେଖନ୍ତୁ, ଗଛ ପୁରା ନଜର ଲାଗିଯିବ, ଏତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସ୍ଥଳପଦ୍ମ ଫୁଲ। ଏଠି ସ୍ଥଳପଦ୍ମ ଗଛ, ଏଇଟା ସ୍ଥଳପଦ୍ମ କଢ଼ ଫ୍ରେଣ୍ଡସ୍ ହେଇଛି। ଆପଣମାନେ ବିଶ୍ୱାସ କରିବେନି, ଏ ଗଛର ଏ ଫୁଲଟି ଏତେ ସୁନ୍ଦର ଭାବେ ଦେଖାଯାଏ, ଯେମିତି ଟ୍ରାଇ କଲର୍ ଦିନକୁ ହେବ। ସକାଳେ ପୁରା ହ୍ୱାଇଟ୍ ଥିବ, ଖରାବେଳକୁ ଦେଖିବେ ଲାଇଟ୍ ପିଙ୍କ କଲର୍ ହେଇଯାଇଛି, ଆଉ ଇଭିନିଂରେ ଦେଖିବେ ପୁରାପୁରି ପିଙ୍କ କଲର୍ ହେଇଯାଇଛି। ଏତେ ସୁନ୍ଦର ଗଛଟିଏ, ମାନେ ଏତେ ସୁନ୍ଦର ଫୁଲ ଫୁଟୁଛି। ଆପଣଙ୍କୁ ସେପଟେ ଦେଖିବି କଢ଼ ହେଇଛି, ସେପଟ ଗଛରେ ଆଉ ଗୋଟେ ମଧ୍ୟ ଗଛ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗଙ୍ଗଶିଉଳି ଗଛ। କୁହନ୍ତି ଗଙ୍ଗଶିଉଳି ଫୁଲ ରାତିରେ ଫୁଟିକି ମାନେ ସକାଳୁ ପୁରା ମଉଳି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଛି, ମାନେ ଡାଳରେ କେମିତି ହେଇଛି ଗଙ୍ଗଶିଉଳି କଢ଼ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଧରିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଗଙ୍ଗଶିଉଳି ପତ୍ର ବି ସେମିତି ଜ୍ୱର ହେଲେ ପିଲାମାନଙ୍କୁ ବା ବଡ଼ ଲୋକଙ୍କୁ ଏଇ ପତ୍ରକୁ ବାଟିକି ଦେଲେ ଜ୍ୱର କମିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଗଙ୍ଗଶିଉଳି ଫୁଲ।
ଫ୍ରେଣ୍ଡସ୍, କହିଲେ ଦେଖି ଏଇଟା କି ଗଛ? ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ହେଲା ଅଙ୍ଗୁର ଗଛ। ଏଇଟା ଅଙ୍ଗୁର ଗଛ, ମାନେ ଖୁସିରେ ଲଗେଇଛୁ। ଆକ୍ଚୁଆଲି ଅଙ୍ଗୁର ଗଛ ପାଇଁ ଜଳବାୟୁ ଏଇଟା ଠିକ୍ ନୁହେଁ, ଥଣ୍ଡା ଜାଗାରେ ଅଙ୍ଗୁର ଗଛ ହେଇଥାଏ। ତଥାପି ଖୁସିରେ ଲଗେଇଛୁ। ହେଲେ ଯଦି ଫଳେ ତ ଫଳ ମାନେ ହେବା ସମୟ, ଫଳ ହେବା ସମୟ ଏପ୍ରିଲ ମେ ମୁଁ ଗୋଟେ ପଢ଼ିଥିଲି, କିନ୍ତୁ ଦେଖିବା କେବେ କ'ଣ ହେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ ଅଙ୍ଗୁର ଗଛ, ଖୁସି ଲାଗୁଛି। ଯାହା ହଉ ଏ ମାଟିରେ ବି ଅଙ୍ଗୁର ଗଛ ହେଇପାରିବ। ଦେଖିବା, ଗଛ ତ ବଢ଼ିଛି ସୁନ୍ଦର ଭାବେ, କ'ଣ ହେଉଛି ଦେଖିବା। ଅଙ୍ଗୁର ଫଳିଲେ ଗୁଡ଼ି ଖାଇବ, ବବଲୁ ଖାଇବ, ଆଉ ସମସ୍ତେ ମିଶିକି ଖାଇବା। ଆଉ ଅଙ୍ଗୁର କେମିତି କ'ଣ ଫଳୁଛି ଦେଖିବା। ଫ୍ରେଣ୍ଡସ୍, ଏମିତି କିଛି ଫୁଲ ଅଛି ଯାହାର ନାଁ ବି ମୁଁ ଜାଣିନି। ଏ ଫୁଲର ନାଁ ମୁଁ କିଛି ଜାଣିନି, ତେଣୁ ଗୋଲ୍ଡେନ୍ ଫ୍ଲାୱାର ବା ବେଲୁନ୍ ଫ୍ଲାୱାର ମୁଁ ଆକୁ କହୁଛି। ଆପଣମାନଙ୍କ ଆଡ଼େ କ'ଣ କହନ୍ତି ଏ ଫୁଲକୁ, ମୋତେ ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ୟେଲୋ। ଏଇଟା ଗୋଲ୍ଡେନ୍ ୟେଲୋ ଫ୍ଲାୱାର। ଦେଖନ୍ତୁ ପେନ୍ଥା ପେନ୍ଥା ହେଇ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଦେଖିବା ଆଗକୁ। ଗୁଡ଼ି ଦେଖେଇଲା ଏଇଟା। ଏଇଟା ଆମର ଟଗର ଗଛ। ଟଗର ଗଛ ଶୀତ ଦିନ ହେଇଥିବାରୁ ଏବେ ଭଲ ଭାବେ ଫୁଲ ଫୁଟୁନି, ଡେରିରେ ଟିକେ ଫୁଲ ଫୁଟୁଛି। ଆଉ ଦେଖନ୍ତୁ ପତ୍ର ଗୁଡ଼ା କାହିଁ ହଳଦିଆ ହେଇଗଲାଣି। ଦେଖ, ପ୍ରାୟ ଆମକୁ ଫୁଲ କିଣିବାକୁ ଫ୍ରେଣ୍ଡସ୍ ପଡ଼େନି, କାରଣ ଯେହେତୁ ଆମର ଛାତ ଉପରେ 3 4ଟା ଟଗର ଗଛ ଲଗେଇଛୁ, ଆଉ ମନ୍ଦାର ତ ପ୍ରାୟ 7 8 ପ୍ରକାର ମନ୍ଦାର ଲଗେଇଛୁ, ତେଣୁ ଫୁଲ କିଣିବାକୁ ପଡ଼େନି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର, ମାନେ ଖଇରିଆ ମନ୍ଦାର ଏଇଟା, ହଁ, ଲାଲ ଖଇରିଆ। ଏଇଟା ଦେଶୀ ଗଛଟା, ସବୁଆଡ଼େ ଗଛ ଲାଗେ। ପ୍ରାୟ କଢ଼ ହେଇଛି, କାଲିକି ସବୁ ଫୁଟିଯିବ। ଏଇଠି ଫ୍ରେଣ୍ଡସ୍ କହୁଥିଲି ଆପଣମାନଙ୍କୁ ଯେ ସ୍ଥଳପଦ୍ମ ଦେଖନ୍ତୁ, ଫୁଲଟି ପ୍ରାୟ 2 4 ଦିନ ଭିତରେ ଫୁଟିଯିବ। ଆପଣମାନଙ୍କୁ ଦେଖେଇବି କେମିତି କଲର୍ ଚେଞ୍ଜ ହେଉଛି। ଫ୍ରେଣ୍ଡସ୍, ଏଠି ହେଲା ଚମ୍ପା ଗଛ। ଏମିତି ଛାତ ଉପରେ ଦେଖନ୍ତୁ କେମିତି ବାଲ୍ଟିରେ ଆମେ ଲଗେଇଛୁ, କେତେ ଫୁଲ ଫୁଟିଛି। ଆଜି ବେଶୀ ଫୁଲ ନାହିଁ, ସବୁ ସକାଳୁ ଠାକୁର ପୂଜା ପାଇଁ ପଳେଇଛି। ଦେଖନ୍ତୁ କାଠ ଚମ୍ପା ଏଇଟା। ଚମ୍ପା ଫୁଲ ବି ଛାତ ଉପରେ ଗଛରେ ଲଗେଇକି ବି ଆମେ ଚମ୍ପା ଫୁଲ ବି ପାଇପାରୁଛୁ। ଏଇଟା ଅବିଶ୍ୱାସ ହେଲେ ବି ସତ। ଦେଖନ୍ତୁ, କାରଣ ଚମ୍ପା ଗଛ ମାଟିରେ ଲଗେଇଲେ ବହୁତ ବଡ଼ ହେଇଥାଏ, କିନ୍ତୁ ଏଠି ଆମେ ଯେହେତୁ ବାଲ୍ଟିରେ, ରଙ୍ଗ ବାଲ୍ଟିରେ ଏଠି ଲଗେଇଛୁ, ତେଣୁ ବେଶୀ ବଡ଼ ନହେଲେ ବି ଗଛରେ ଫୁଲ ଫୁଟୁଛି। ଯାହା ହଉ ପୂଜା ପାଇଁ ତ ଆମର ହେଇଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଆମର 2 4ଟା ଟଗର ଗଛ ଲଗେଇଛୁ, ଏଠି ଆଉ ଗୋଟେ ଗଛ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆମର ଟଗର, କିନ୍ତୁ ଏ ଟଗର ଫୁଲଟି ଫୁଟିଲେ ପୁରା ଚାରିଆଡ଼େ ବାସ୍ନାରେ ମହକିଯିବ। ଆପଣ ବିଶ୍ୱାସ କରିବେନି, ଏ ଫୁଲଟି, ଟଗର ଫୁଲଟି ବହୁତ ମାନେ ବଢ଼ିଆ ବାସ୍ନା ତା'ର। କାରଣ ଟଗର ଫୁଲ ମୁଁ ଜାଣିଛି ଟଗର ଫୁଲରେ ଏତେ ବାସ୍ନା ନଥାଏ, କିନ୍ତୁ ଏଇ ଟଗର ଫୁଲଟି ମାନେ ଫୁଟିଲେ ଚାରିଆଡ଼େ ପୁରା ବାସ୍ନାରେ କମ୍ପିଯିବ। ଏଇଟା ବାସ୍ନା ଟଗର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗୋଟେ ବଢ଼ିଆ ଗଛଟେ, ଲେମ୍ବୁ ଗଛ। ଲେମ୍ବୁ ମାନେ କେତେ ଛୋଟ ଛୋଟ କଢ଼, ମାନେ ଫୁଲ ହେଇଛି, ଫୁଲ ଛୋଟ ଛୋଟ ମାନେ ଇଏ ଫଳ ବି ହେଇଛି। ଏଠି ଦେଖନ୍ତୁ, ଏଇଟା ଗୁଡ଼ି ଟିକେ ଜୁମ୍ କରିକି ଦେଖେଇଲା, କେଡ଼େ ବଡ଼ ଲେମ୍ବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେତେବେଳେ ଛାତ ଉପରେ ଗଛଟିଏ ଲଗେଇବେ, ଫଳ ପାଇବେ, କି ଖୁସି! ଯିଏ ଲଗେଇଛି ତାର ମଜା ସେ ଜାଣିଛି। ହଠାତ୍ କିନା ଘରକୁ କିଏ ଗେଷ୍ଟ ଆସିଲେ, ଘରେ ଯଦି କିଛି ନାହିଁ, ତାହେଲେ ଛାତ ଉପରେ ଆସି ଗୋଟେ ଲେମ୍ବୁଟେ ନେଇଯିବେ। ଲେମ୍ବୁ ନେଇକି ବି ଅତିଥି ଚର୍ଚ୍ଚା କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଆମେ ଲେମ୍ବୁ ଗଛ ଲଗେଇଛୁ। ଚାଲନ୍ତୁ, ଏଇଟା ହେଲା ପିଜୁଳି ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଜୁଳି ତ ସିଜିନ୍ ଏବେ ନୁହେଁ, ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ଼ ଗଛ ଆମର ବାଲ୍ଟିରେ ବି। ଆପଣମାନେ ବି ଚାହିଁଲେ ଛାତ ଉପରେ ଏମିତି ପିଜୁଳି ଗଛ ଲଗେଇ ପିଜୁଳି ମଧ୍ୟ ପାଇପାରିବେ ଆଉ ଖାଇବେ। ଆମର ବି ପିଜୁଳି ବହୁତ ହେଇଥିଲା, ଆର ବର୍ଷ ହେଇଥିଲା, ଏବେ ତ ସିଜିନ୍ ନାହିଁ, ହେଇନି। ଦେଖନ୍ତୁ କେତେ ବଡ଼ ଗଛ ଆମର ବାଲ୍ଟିରେ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି, ଦେଖନ୍ତୁ ଘରୁ ରୋଷେଇ ଘରୁ ବାହାରୁଥିବା ୱେଷ୍ଟେଜ୍ ଜିନିଷ ଆଉ ବାସି ଫୁଲ ଏଗୁଡ଼ିକ ଦେଖନ୍ତୁ। ଏଗୁଡ଼ିକ ରଖିବା ଦ୍ୱାରା କିଛି ଦିନ ଏଇ ମାଟିରେ ରଖିଲେ ସେଗୁଡ଼ା ବଢ଼ିଆ ଭାବେ ଖତ ଭାବେ କାମ କରିବ। ଦେଖନ୍ତୁ, ଏଗୁଡ଼ିକ ସବୁ ଗଛ ମୂଳରେ ଦେଲେ ଗଛ ପୁରା ବଢ଼ିଆ ଭାବେ ବଢ଼ିବ। ଦେଖନ୍ତୁ, ଏଠି ଗୋଟେ କେଡ଼େ ବଡ଼ ହେଇଛି ଆମର ମନ୍ଦାର ଗଛ, ମନ୍ଦାର ଫୁଲ ହେଇଛି।
ଦେଖନ୍ତୁ, ଏଇଟା ବି ସେମିତି, ମୋ ହାତ ପାଉନି। ଏଇଟା ଅଶୋକ ଫୁଲ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇ ଗଛର କ'ଣ କହିବି, ଦେଖନ୍ତୁ ଭଲ ଭଲ ଭାବେ। ଏଇ ଗଛଟିକୁ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ଏ ଗଛକୁ ମୁଁ ଜାଣିନି। ଏ ଗଛକୁ କ'ଣ ଅର୍ଶ ଗଛ କ'ଣ କହୁଛନ୍ତି, ମୁଁ ତ ଜାଣିନି। ଜଣେ ଦେଇଥିଲେ। ଏଇଟା ପୂଜା କରାଯାଏ, ଯାହାର ପାଇଲ୍ସ ଥିବ ଏ ଗଛକୁ ପୂଜା କଲେ କିଛି ଉପଶମ ମିଳେ ବୋଲି ଆମେ ଆଣିକି ଏ ଗଛଟିକୁ ଲଗେଇଛୁ। ବଢ଼ିଆ ଔଷଧୀୟ ଗଛଟି ଏଇଟା। ଔଷଧୀୟ ଗଛ ମାନେ ୟାକୁ ପୂଜା କିଛି ମାନେ ଆମର ବିଶ୍ୱାସ ଅଛି, କିଛି ଗଛକୁ ମଧ୍ୟ ଆମେ ପୂଜା କରୁ। ତେଣୁ ଏଇଟା ହେଲା ପାଇଲ୍ସ ଗଛ, ଅର୍ଶ ଗଛ ଆକୁ କହନ୍ତି। ପାଇଲ୍ସ ଯାହାର ଥିବ ଏ ଗଛକୁ ପୂଜା କଲେ କିଛି ଉପଶମ ମିଳେ ବୋଲି ଆମେ ଏ ଗଛଟିକୁ ଲଗେଇଛୁ। ଦେଖିବା, ଏଠି କଦଳୀ ଗଛ ଏଠି ଗୋଟେ ଲଗେଇଛୁ। କଦଳୀ ଗଛ ଏଇ ବାଲ୍ଟିରେ ବି ହେବ। ଦେଖନ୍ତୁ, ଆମେ କଦଳୀ ପତ୍ର ପାଇଁ ଟିକେ ପୂଜା କରିବା ସମୟରେ କେଉଁଠିକି ଯାଅ, କେଉଁଠି ମାଗ, କେଉଁଠି କଦଳୀ ପତ୍ର କିଏ ଦେବ ନ ଦେବ। ତେଣୁ ଆମେ ଏଠି ଗୋଟେ କଦଳୀ ଗଛ ଲଗେଇଛୁ। ଦେଖନ୍ତୁ, ଏଠି ଡାଳିମ୍ବ ଗଛ, ଡାଳିମ୍ବ ଫୁଲ କେତେ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଡାଳିମ୍ବ ବି ହେଇଛି, ଡାଳିମ୍ବ କଢ଼ ଧରିଲାଣି ଦେଖନ୍ତୁ। କେଉଁଠି ଟିକେ କ୍ଲୋଜ୍ କଲ, ଦେଖାଯାଉଛି? କେତେ ସୁନ୍ଦର ଦେଖାଯାଉଛି ଡାଳିମ୍ବ କଢ଼। ଡାଳିମ୍ବ ହେଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଗଛ ସାରା ଡାଳିମ୍ବ ଫୁଲ ପୁରା ଭର୍ତ୍ତି ହେଇଯାଇଛି। ଆଉ କିଛି ଗଛ ବାକି ରହିଗଲା ଦେଖିବା ପାଇଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା।